କ୍ରାସ୍ ହେଲା ସେନା ବିମାନ। ହେଲେ ଏହା ଭାରତୀୟ ସେନା ବିମାନ ନୁହେଁ, ଇଏ ହେଉଛି ଆମେରିକାର ସେନା ବିମାନ। ଆମେରିକା ବାୟୁସେନାର ଶକ୍ତିଶାଳୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେରିକା ବାୟୁସେନା ବିମାନ ବି-52 କ୍ରାସ୍ ହୋଇଛି। ଉଡ଼ାଣର କିଛି ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆର ଏଡୱାର୍ଡସ୍ ଘାଟିରୁ ଉଡ଼ାଣ ଭରିଥିଲା ବିମାନ। ବିମାନରେ ଥିବା ୮ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆମେରିକାର ବାୟୁସେନାର ଏକ ବି-52 ବୋମା ବିସ୍ଫୋରଣକାରୀ ବିମାନ ମଧ୍ୟରୁ ଗୋଟିଏ ଅଟେ। ସୋମବାର କାଲିଫର୍ଣ୍ଣିଆର ଏଡୱାର୍ଡସ୍ ବାୟୁସେନା ଘାଟିରୁ ଏକ ବି-52 ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାରବେସ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ସ୍ଥାନୀୟ ସମୟ ପ୍ରାୟ ସକାଳ 11:20 ସମୟରେ ବମ୍ବରଜେଟ୍ ଏଡୱାର୍ଡସ୍ ଏୟାରଫିଲ୍ଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମେରିକୀୟ ବାୟୁସେନା ଅନୁଯାୟୀ ଏଥିରେ ଥିବା ସମସ୍ତ ୮ ଜଣଙ୍କର ମୃତ୍ୟୁ ହୋଇଛି। ତୁରନ୍ତ ଏକ ଜରୁରୀକାଳୀନ ଉଦ୍ଧାର ଦଳକୁ ଘଟଣାସ୍ଥଳକୁ ପଠାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଏୟାରଲିଫ୍ଟ ବନ୍ଦ କରିଦିଆଯାଇଛି। ଉକ୍ତ ରୁଟ୍ରେ ଆସୁଥିବା ସମସ୍ତ ବିମାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବି-52 ଦୁର୍ଘଟଣାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ମରୁଭୂମି ଅଞ୍ଚଳର ଏକ ବଡ଼ ଅଞ୍ଚଳରେ ପଡ଼ି ବିମାନଟି ଜଳିଯାଇଛି। ଧୂଆଁ ବାହାରୁଥିବାର ଦେଖିବାକୁ ମିଳୁଛି। ଶକ୍ତିଶାଳୀ ବି-52 ଖଣ୍ଡ ଖଣ୍ଡ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।